ତେବେ ମଧ୍ୟପ୍ରାଚ୍ୟର ଯୁଦ୍ଧକୁ ନେଇ ଆମେରିକାର ଧମକ। ଇରାନକୁ ପୁଣି ଟ୍ରମ୍ପ ନାଲି ଆଖି ଦେଖାଇଛନ୍ତି। ଇରାନ ପାଇଁ ସମୟ ସରି ସରି ଆସୁଛି ବୋଲି କହିଛନ୍ତି ଟ୍ରମ୍ପ। ଆଉ ଟ୍ରମ୍ପ କହିଛନ୍ତି, ଯୁଦ୍ଧରେ ବ୍ୟବହାର ହେବନି ପରମାଣୁ ଅସ୍ତ୍ର। ତେଣୁ ଯୁଦ୍ଧରେ ଇରାନର ବଡ଼ କ୍ଷତି ଘଟାଇ ସାରିଛି ଆମେରିକା। ଆଉ ଯୁଦ୍ଧ ଶେଷ କରିବାକୁ ଆମେରିକା ଆଦୌ ବ୍ୟସ୍ତ ନୁହେଁ। ଏବେ ଇରାନ ଉପରେ ଧୀରେ ଧୀରେ ଚାପ ବଢ଼ିବ। ଆଉ ଇରାନକୁ ରାଷ୍ଟ୍ରପତି ଟ୍ରମ୍ପ ଖୋଲା ଧମକ ମଧ୍ୟ ଦେଇଛନ୍ତି। ଆମେରିକା ପାଖରେ ସବୁବେଳେ ସମୟ ଅଛି, ଇରାନ ପାଖରେ ନାହିଁ ବୋଲି ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗୋଟିଏ ପଟେ ଯାହା କିଛି ସମୟ ପୂର୍ବରୁ ଖବର ଆସୁଥିଲା, ଆମେରିକା ନିଜର ତିନି ତିନିଟି ବଡ଼ ବଡ଼ ଯୁଦ୍ଧପୋତକୁ ତେହରାନ ନିକଟରେ ମୁତୟନ କରିସାରିଲାଣି। ଜର୍ଜ ବୁଶ ନାମକ ଏହି ଯୁଦ୍ଧପୋତ ବର୍ତ୍ତମାନ ଆସି ପହଞ୍ଚି ସାରିଛି, ଯାହା ଆଟଲାଣ୍ଟିକ ମହାସାଗରରୁ ଆସିଛି ଏବଂ ଯେଉଁଥିରେ 10,000ରୁ ଅଧିକ ସୈନ୍ୟ ମଧ୍ୟ ରହିଛନ୍ତି ଏବଂ 75ରୁ ଅଧିକ ଏୟାରକ୍ରାଫ୍ଟ ମଧ୍ୟ ରହିଛନ୍ତି। ତେଣୁ ସେଭଳି ପରିସ୍ଥିତିରେ ତେହରାନ ଉପରେ ଗୋଟିଏ ପଟେ ଚାପ ସୃଷ୍ଟି କରିବା ପାଇଁ ଆମେରିକା ଚେଷ୍ଟା କରୁଛି, ଆଉ ଗୋଟିଏ ପଟେ ଆମେରିକା ପାଖରେ ସମୟର ଅଭାବ ନାହିଁ, ସମୟ ରହିଛି ଏବଂ ଇରାନ ପାଖରେ ବର୍ତ୍ତମାନ ସମୟର ଘୋର ଅଭାବ ରହିଥିବା କଥା କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ଇରାନକୁ ପୁଣି ଟ୍ରମ୍ପ ନାଲି ଆଖି ଦେଖାଇଛନ୍ତି। ଇରାନ ପାଇଁ ସମୟ ସରି ସରି ଆସୁଛି ବୋଲି ଡୋନାଲ୍ଡ ଟ୍ରମ୍ପ ଇରାନକୁ କଟାକ୍ଷ କରିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ବର୍ତ୍ତମାନ ଇରାନ ଆଗକୁ କ'ଣ ନିଷ୍ପତ୍ତି ନେବ ତାହା ଉପରେ ସମସ୍ତଙ୍କର ନଜର ରହୁଛି। ସେପଟେ ହରମୁଜରୁ ଭାରତ ମହାସାଗରକୁ ଯୁଦ୍ଧ ବର୍ତ୍ତମାନ ବ୍ୟାପି ସାରିଲାଣି, କାରଣ ଭାରତ ମହାସାଗରରେ ଆମେରିକା ସେନା ଚଢ଼ାଉ କରିଥିଲା। ଇରାନରୁ ତେଲ ନେଇ ଆସୁଥିବା ଜାହାଜକୁ ଜବତ କରିଛି ଆମେରିକା ସେନା। ଆଉ ଏକ ଭିଡିଓ ମଧ୍ୟ ଆମେରିକା ସେନା ପକ୍ଷରୁ ଜାରି କରାଯାଇଛି। ଆମେରିକା ନୌସେନା କେଉଁଭଳି ଭାବରେ ଏ ଜାହାଜଟିକୁ, ଯାହାର ନାଁ ହେଉଛି ମାଜେଷ୍ଟିକ୍ ଏକ୍ସ, ତାକୁ କେଉଁଭଳି ନିଜ କବ୍ଜାକୁ ନେଉଛି, ସେହି ସମୟର ଭିଡିଓ ଜାରି କରିଛି। ଇରାନରୁ ତେଲ ନେଇ ଆସୁଥିଲା ମ୍ୟାଜେଷ୍ଟିକ୍ ଏକ୍ସ ନାମକ ଏହି ତୈଳବାହୀ ଜାହାଜ, ଯାହା ଚୀନକୁ ଯାଉଥିଲା। ଶ୍ରୀଲଙ୍କା ଉପକୂଳରୁ ଗୋଡ଼ାଇ ଗୋଡ଼ାଇ ଆମେରିକା ଏହି ମାଜେଷ୍ଟିକ୍ ଏକ୍ସ ନାମକ ଜାହାଜଟିକୁ ଧରିଥିଲା। ମାଜେଷ୍ଟିକ୍ ଏକ୍ସରେ 20 ଲକ୍ଷ ବ୍ୟାରେଲ କ୍ରୁଡ୍ ଅଏଲ୍ ରହିଛି। ଆଉ ଆମେରିକାର ବ୍ଲକେଡ୍କୁ ଚକମା ଦେଇ ଅତି ଚତୁରତାର ସହିତ ଏ ମ୍ୟାଜେଷ୍ଟିକ୍ ଏକ୍ସ ଜାହାଜ ଖସିଯିବା ପାଇଁ ଉଦ୍ୟମ କରୁଥିବା ବେଳେ ଆମେରିକାର ନୌସେନା ଏହାକୁ ଗୋଡ଼ାଇ ଗୋଡ଼ାଇ ଧରିଥିବା ସୂଚନା ରହୁଛି, ଯାହା ଚୀନକୁ କ୍ରୁଡ୍ ଅଏଲ୍ ନେଇ ଯାଉଥିଲା।